କନ୍ଧମାଳ ଜିଲ୍ଲା କନୁଆ ଗାଁ ବ୍ଲକ ସାରଡ଼ଙ୍ଗ ଗ୍ରାମ ପଞ୍ଚାୟତ 16 ନମ୍ବର ୱାର୍ଡ଼ର ଫାଇବର ସାହିରେ ଜଳ ସଙ୍କଟରେ ପିଇବା ପାଣି ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ସରକାର ମାଳ ମାଳ ଯୋଜନାରେ ଗ୍ରାମବାସୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ଏହି ପାଣି ପାଇଁ, ମାତ୍ର ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଅଞ୍ଚଳର ଜନସାଧାରଣ ଦୀର୍ଘ ବର୍ଷରୁ ପାନୀୟ ଜଳ ସମସ୍ୟାକୁ ନେଇ ପ୍ରଶାସନକୁ ଗୁହାରି କଲେ ବି ତାହା ସଫଳ ହୋଇନି ବୋଲି ଅଭିଯୋଗ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ 6 କିଲୋମିଟର ଦୂରରେ ଏହି ଫାଇବର ସାହି ଥିବାବେଳେ ଏହି ଗାଁର ଜନସଂଖ୍ୟା 200ରୁ ଉର୍ଦ୍ଧ୍ୱ। ଜଳ ହିଁ ଜୀବନ କେବଳ କାଗଜ କଲମରେ ରହିଯାଇଛି। ବାସ୍ତବରେ ଫାଇବର ସାହିର ଗ୍ରାମବାସୀମାନେ ତାଙ୍କ ପାଇଁ ଏ ଜଳ ହେଉଛି ସାତ ସପନ। ଗ୍ରାମବାସୀଙ୍କୁ ଅଭିଯୋଗ ମୁତାବକ, ଫାଇବର ସାହିରେ ଗୋଟିଏ ନଳକୂପ ଥିଲାବେଳେ ସଠିକ୍ ଭାବରେ ଜଳ ମିଳୁନଥିବାରୁ ଗାଁର ଲୋକେ ଦୀର୍ଘ ବର୍ଷରୁ ଚୁଆ ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ଏହା ମୁଖ୍ୟ ସମସ୍ୟା। ପାନୀୟ ଜଳ ଅଭାବରୁ ଏଠାକାର ଜନସାଧାରଣଙ୍କ ପାଇଁ ଚୁଆ ପାଣି ଏକମାତ୍ର ସାହା ଭରସା। ସରକାର ଯୋଜନା ପରେ ଯୋଜନା, ବିକାଶ ପାଇଁ ସୋଲାର ଜଳ ପ୍ରକଳ୍ପ, ବସୁଧା ଯୋଜନା, ଏହିପରି ବିଭିନ୍ନ ପ୍ରକାରର ଯୋଜନା କରି ଗାଁକୁ ଗାଁ ମାଧ୍ୟମରେ ଯୋଗାଇ ଦେଉଛନ୍ତି। ସେଥିମଧ୍ୟରେ ଫାଇବର ସାହି ଗାଁରେ ଆଜି ବି ପହଞ୍ଚି ପାରିନି ସରକାରଙ୍କର ଏହି ଆକର୍ଷଣୀୟ ଯୋଜନା। ଫଳରେ ଏଠାକାର ଜନସାଧାରଣ ଚୁଆ ପାଣି ଏକମାତ୍ର ଆଶା ଭରସା କରି ପଡ଼ି ରହିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ଫାଇବର ସାହିକୁ ନଳକୂପ କିମ୍ବା କୂପ ନିର୍ମାଣ ପାଇଁ ଭବାନୀ ମଲ୍ଲିକ, ରିମତି ପ୍ରଧାନ, ଶାନ୍ତି ମଲ୍ଲିକ, ଲକ୍ଷ୍ମୀ ମଲ୍ଲିକ, ଝୁନୁ ସାହୁ, ସୁମିତ୍ରା ସାହୁ, ଅନିତା ବେହେରା, ବାସନ୍ତୀ ଚିନ୍ତାମଣି, ସୁଦମତୀ ପ୍ରଧାନ, ଜନମତୀ ପ୍ରଧାନ, ଯାଜ୍ଞସେନୀ ପ୍ରଧାନ, ଗିରିଧାରୀ ମଲ୍ଲିକ, ରେଣା ପ୍ରଧାନ, ଶୁକଦେବ ବେହେରା ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦଗାଲଙ୍କ ରିପୋର୍ଟ, ଖବର ଟୁଡେ।